ଯଦି ଆପଣ ସମାଜରେ ଏକ ଅଲଗା ପରିଚୟ କରିବାକୁ ଚାହୁଁଛନ୍ତି କି ସମାଜରେ ନାଁ କରିବାକୁ ଚାହୁଁଛନ୍ତି କିମ୍ବା ସମାଜରେ ନିଜର ପ୍ରଭାବ ପକାଇବାକୁ ଚାହୁଁଛନ୍ତି, ତ ଏଥିପାଇଁ ସମାଜରେ ନିଜର ମହତ୍ତ୍ୱ ହେବା ଆବଶ୍ୟକ। କାହିଁକି ନା ସମାଜରେ ଯଦି ଆପଣଙ୍କ ମହତ୍ତ୍ୱ ରହିବ ନାହିଁ, ତ ଲୋକେ ଆପଣଙ୍କୁ ଟିକେ ବି ଗୁରୁତ୍ୱ ଦେବେ ନାହିଁ। ଏତିକି ନାହିଁ, ଯେଉଁ ଲୋକଙ୍କର କୌଣସି ମହତ୍ତ୍ୱ ନାହିଁ, ତାଙ୍କୁ ଲୋକେ କୌଣସି କାମ ପାଇଁ ପଚାରନ୍ତି ବି ନାହିଁ। ଯଦି ଆପଣ ଆପଣଙ୍କର ମହତ୍ତ୍ୱ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓରେ 15ଟି ଉପାୟ କୁହାଯାଇଛି, ଯାହା ଶୁଣିବା ପରେ ଆପଣ ଆପଣଙ୍କ ମହତ୍ତ୍ୱକୁ ସହଜରେ ବଢ଼ାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ସେହି 15ଟି ଉପାୟ। ନମ୍ବର 1, ନିଜକୁ ମହତ୍ତ୍ୱ ଦେବା ଶିଖନ୍ତୁ। ନିଜର ମହତ୍ତ୍ୱ କେମିତି ବଢ଼ାଇବେ, ତାହା ଜାଣିବା ପୂର୍ବରୁ ଆପଣଙ୍କୁ ନିଜକୁ ମହତ୍ତ୍ୱ ଦେବା ଶିଖିବାକୁ ହେବ। ଅର୍ଥାତ୍ ଆପଣଙ୍କୁ ନିଜର ସମ୍ମାନ କରିବାକୁ ହେବ। କାହିଁକି ନା ଆପଣ ଯେବେ ପର୍ଯ୍ୟନ୍ତ ନିଜର ମହତ୍ତ୍ୱକୁ ବୁଝିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଅନ୍ୟଠାରୁ କିପରି ଆଶା କରିପାରିବେ କି ସେ ଆପଣଙ୍କର ମହତ୍ତ୍ୱକୁ ବୁଝିବେ ବୋଲି? ଏଥିପାଇଁ ସର୍ବପ୍ରଥମେ ଆପଣ ନିଜକୁ ବୁଝନ୍ତୁ ଓ ନିଜର ସମ୍ମାନ କରିବା ଶିଖନ୍ତୁ। ନମ୍ବର 2, କମ୍ କଥା କୁହନ୍ତୁ। ଯେଉଁ ଲୋକ କମ୍ କଥା କହିଥାନ୍ତି ଅବା କେବଳ ଜରୁରୀ ହେଲେ କହିଥାନ୍ତି, ସେମାନେ ସଫଳତା ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିଥାନ୍ତି। ସେ ସମ୍ପର୍କରେ ମଧ୍ୟ ସଫଳ ହୋଇଥାନ୍ତି ଓ ସାମାଜିକ ସ୍ତରରେ ତାଙ୍କ ସମ୍ମାନ ବହୁତ ହୋଇଥାଏ। କମ୍ କହିବା ଯେତେ ଲାଭକାରୀ ହୋଇଥାଏ, ସେତେ ଲାଭକାରୀ ଅଭ୍ୟାସ ଆଉ କିଛି ହୋଇପାରେ ନାହିଁ। ଯେତେ କମ୍ କହିବେ, ସେତେ ଲାଭରେ ରହିବେ। କମ୍ କହୁଥିବା ଲୋକଙ୍କ କଥାକୁ ଅନ୍ୟମାନେ ବହୁତ ଧ୍ୟାନ ଦେଇ ଶୁଣିଥାନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତିର କମ୍ କହିବାର ଅଭ୍ୟାସ ହୋଇଥାଏ। କମ୍ କହିବାର ଅର୍ଥ ସେତିକି କହିବା ଯେତିକି ଜରୁରୀ ହୋଇଥାଏ। ନିଜର କଥାକୁ ସେତିକି କୁହନ୍ତୁ ଯେତିକି ଜରୁରୀ ହୋଇଥାଏ। ଯେମିତି ଯଦି କେହି କହିବେ, ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଏହି ପ୍ରଶ୍ନର ଉତ୍ତର ବହୁତ ଲମ୍ବା ହୋଇପାରେ ଓ ଛୋଟ ବି ହୋଇପାରେ। ଯିଏ ବହୁତ କଥା କହୁଥିବା ଲୋକ ହୋଇଥିବେ, ସେ ନିଜ ବିଷୟରେ ସାମ୍ନା ଲୋକକୁ ଏତେ କଥା କହିଯିବେ, ଯାହାକୁ ଶୁଣିବାକୁ ଇଚ୍ଛା ସାମ୍ନା ଲୋକର ନଥିବ। ଯଦି ଆପଣ ଅଧିକ କହିବେ, ତ ଲୋକେ ଆପଣଙ୍କ କଥାକୁ କମ୍ ଶୁଣିବେ ଓ ଆପଣଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। କିନ୍ତୁ କମ୍ କହୁଥିବା ବ୍ୟକ୍ତି ନିଜ ବିଷୟରେ ସେତିକି କହିବେ ଯେତିକି ସାମ୍ନା ଲୋକ ଶୁଣିବାକୁ ଚାହୁଁଥିବେ। କମ୍ କଥା କହିଲେ ଲୋକେ ଆପଣଙ୍କୁ ଧ୍ୟାନ ଦେଇ ଶୁଣିବେ ଓ ଦ୍ୱିତୀୟ ଥର ଶୁଣିବାକୁ ଇଚ୍ଛୁକ ମଧ୍ୟ ରହିବେ। ନମ୍ବର 3, କାହାର ନିନ୍ଦା କରନ୍ତୁ ନାହିଁ। କାହାର ନିନ୍ଦା କରିବା ବହୁତ ଖରାପ କଥା ହୋଇଥାଏ, ଏହା ଆପଣ ଜାଣିଛନ୍ତି। କିନ୍ତୁ ଏଥିରେ ଆପଣଙ୍କ ଛବି ଉପରେ କ'ଣ ପ୍ରଭାବ ପଡ଼ିଥାଏ, ଏହା ହୁଏତ ଆପଣ ଜାଣିନଥିବେ। ଅନ୍ୟର ନିନ୍ଦା ଚୁଗୁଲି କଲେ ଆପଣଙ୍କ ମହତ୍ତ୍ୱ କମ୍ ହୋଇଯାଏ। ଏଥିରୁ ଜଣାପଡ଼େ କି ଆପଣଙ୍କ ଭାବନା ଅବା ବିଚାର କିପରି ଓ ଧୀରେ ଧୀରେ ଲୋକେ ଏହା ବୁଝିଯାଆନ୍ତି କି ଆପଣଙ୍କୁ ଅଧିକ ସମ୍ମାନ ଦେବା ଆବଶ୍ୟକ ନାହିଁ। ତେଣୁ ଅନ୍ୟର ନିନ୍ଦା ଚୁଗୁଲି କରିବାରୁ ବଞ୍ଚିତ ହୁଅନ୍ତୁ। ନମ୍ବର 4, ନା କହିବା ଶିଖନ୍ତୁ। ବେଳେବେଳେ ନା କହିବା ଜରୁରୀ ହୋଇଥାଏ। ନା କହିବା ଅର୍ଥ ମନା କରିବା। ମନା କରିବା ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। କାହିଁକି ନା ଯେବେ ଆପଣଙ୍କୁ କେହି କିଛି ବି କହିଥାଏ ଓ ଆପଣ ତାଙ୍କ ହଁରେ ହଁ ଭରି କାମ କରିଥାନ୍ତି, ତ ସେ ଆପଣଙ୍କୁ ସେତିକି ମହତ୍ତ୍ୱ ଦିଅନ୍ତି ନାହିଁ ଯେତିକି ଆପଣ ତାଙ୍କୁ ଦେଇଥାନ୍ତି। ଏହାଦ୍ୱାରା ସେ କେବଳ ଆପଣଙ୍କ ମାଧ୍ୟମରେ କାମ କରେଇ ନିଅନ୍ତି, ଆପଣଙ୍କ ଫାଇଦା ଉଠାଇଥାନ୍ତି। ଏଥିପାଇଁ ଦରକାର ପଡ଼ିଲେ ସମୟ ଅନୁସାରେ ନା କହିବା ବା ମନା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଛବି ମଧ୍ୟ ଖରାପ ହୋଇନଥାଏ। ନମ୍ବର 5, ଶୀଘ୍ର ଉତ୍ତର ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ କିଛି ପଚାରୁଛନ୍ତି ବା ପ୍ରସ୍ତାବ ମାଗୁଛନ୍ତି ବା କିଛି ଜାଣିବାକୁ ଚାହୁଁଛନ୍ତି, ତ ତୁରନ୍ତ କୁହନ୍ତୁ ନାହିଁ। କାହିଁକି ନା ହୋଇପାରେ କି ଆପଣ ଶୀଘ୍ରତାରେ କିଛି ଭୁଲ କହିପାରନ୍ତି। ଏଥିପାଇଁ କିଛି ସମୟ ନିଅନ୍ତୁ ଓ ଭଲ ଭାବରେ ବିଚାର ବିମର୍ଶ କରି କୁହନ୍ତୁ, ଯେଉଁଥିରେ ତାଙ୍କ ସମସ୍ୟାର ସମାଧାନ ହୋଇଯିବ। ଏମିତି କଲେ ଲୋକେ ଆପଣଙ୍କୁ ପସନ୍ଦ କରିବେ ଓ ଲୋକଙ୍କ ମଧ୍ୟରେ ଆପଣଙ୍କ ସମ୍ମାନ ବଢ଼ିବ। ନମ୍ବର 6, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ସବୁଠାରୁ ଜରୁରୀ କାମ ଭିତରୁ ଗୋଟିଏ ହେଉଛି ନିଜ କାମ ଉପରେ ଧ୍ୟାନ ଦେବା। କାହିଁକି ନା ଯଦି ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦେବେ, ତ ଆପଣ ସଫଳତାପୂର୍ଣ୍ଣ ବ୍ୟକ୍ତିତ୍ୱ ବନାଇବାରେ ସଫଳ ହୋଇପାରିବେ ଓ ଲୋକମାନେ ଆପଣଙ୍କୁ ନିଜ ଆଦର୍ଶ ମାନିବେ। ଏଥିପାଇଁ ନିଜ କାମ ଉପରେ ଧ୍ୟାନ ଦେବା ବହୁତ ଜରୁରୀ ହୋଇଥାଏ, ହେଲେ ଆପଣଙ୍କ ସମ୍ମାନ ବଢ଼ିଯିବ। ନମ୍ବର 7, ସଫା ବସ୍ତ୍ର ପରିଧାନ କରିବା। ଯଦି ଆପଣ ଲୋକଙ୍କ ମଧ୍ୟରେ ଯଦି ନିଜର ଭଲ ଛବି ରଖିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କ ରହିବା ପିନ୍ଧିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ସଫା ସୁତୁରା ଓ ଭଲ ପରିଷ୍କାର ପୋଷାକ ପିନ୍ଧିବେ ତ ସାମ୍ନା ଲୋକକୁ ଭଲ ଲାଗିବ, ଯେଉଁଥିରେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଯଦି କେହି ଆପଣଙ୍କ ଆଡ଼କୁ ଆକର୍ଷିତ ହେଲେଣି ତ ବୁଝିଯାଅ କି ଆପଣଙ୍କ ମହତ୍ତ୍ୱ ବଢ଼ିଗଲାଣି। କାହିଁକି ନା ଲୋକେ ସର୍ବପ୍ରଥମେ ଆପଣ କ'ଣ ପିନ୍ଧିଛନ୍ତି ଓ କେମିତି ପିନ୍ଧିଛନ୍ତି ତାହା ଦେଖନ୍ତି ଓ ତାପରେ ଆପଣଙ୍କ ସହ କଥା ହୁଅନ୍ତି। ନମ୍ବର 8, ନିର୍ଣ୍ଣୟ ସବୁବେଳେ ବିଚାର କରି ନିଅନ୍ତୁ। କୌଣସି ନିର୍ଣ୍ଣୟ ଶୀଘ୍ରତାରେ ନିଅନ୍ତୁ ନାହିଁ। ସବୁବେଳେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। କାହିଁକି ନା ଯଦି ଆପଣ ଭୁଲ ନିଷ୍ପତ୍ତି ନେବେ ତ ଲୋକଙ୍କ ମଧ୍ୟରେ ଆପଣଙ୍କ ଛବି ଖରାପ ହୋଇଯିବ। ଯଦି ଆପଣ ଠିକ୍ ନିର୍ଣ୍ଣୟ ନେବେ ତ ଲୋକମାନେ ଆପଣଙ୍କ ନିର୍ଣ୍ଣୟକୁ ସମ୍ମାନ କରିବେ ଓ ଆପଣ ଲୋକଙ୍କ ମଧ୍ୟରେ ଏକ ଭଲ ବ୍ୟକ୍ତିତ୍ୱର ପରିଚୟରେ ନଜର ଆସିବେ। ନମ୍ବର 9, ଯୁକ୍ତି ତର୍କ କମ୍ କରନ୍ତୁ। କୌଣସି କଥାକୁ ନେଇ, କୌଣସି ଜିନିଷକୁ ନେଇ କାହା ସହ ଯୁକ୍ତିତର୍କ କଲେ ଆପଣଙ୍କ ଛବି ଉପରେ ଖରାପ ପ୍ରଭାବ ପଡ଼ିପାରେ। ଯେବେ ଆପଣ ଯୁକ୍ତିତର୍କ କରିଥାନ୍ତି ତ ଆପଣଙ୍କୁ କ୍ରୋଧ ମଧ୍ୟ ଆସିଯାଏ ଓ କ୍ରୋଧ ଆପଣଙ୍କ ମହତ୍ତ୍ୱକୁ ଶେଷ କରିଦେଇଥାଏ। ଏଥିପାଇଁ ତର୍କ କରିବାରୁ ବଞ୍ଚିତ ହୁଅନ୍ତୁ। ଏଥିରେ ଛବି ଆପଣଙ୍କର ଖରାପ ହେବା ଛଡ଼ା ଆଉ କିଛି ହାସଲ ହୁଏ ନାହିଁ। ନମ୍ବର 10, ନିଜ ଜ୍ଞାନକୁ ବଢ଼ାନ୍ତୁ। ଯଦି ଲୋକଙ୍କ ମଧ୍ୟରେ ନିଜର ମହତ୍ତ୍ୱ ବଢ଼ାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ନିଜ ଜ୍ଞାନକୁ ମଧ୍ୟ ବଢ଼ାଇବାକୁ ହେବ। କାହିଁକି ନା ଲୋକଙ୍କ ମଧ୍ୟରେ ଆପଣଙ୍କୁ କେତେ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ହେବ। ଯଦି ଆପଣଙ୍କୁ ସବୁ ଜିନିଷ ବିଷୟରେ ଜ୍ଞାନ ରହିବ ତ ଆପଣ ଏକ ଉଦାହରଣ ବା ଆଦର୍ଶ ରୂପେ ପ୍ରମାଣିତ ହେବେ। ଲୋକେ ଆପଣଙ୍କୁ ଅପେକ୍ଷା କରିବେ, ଅର୍ଥାତ୍ ଆପଣଙ୍କ ଭ୍ୟାଲୁ ବଢ଼ିଯିବ। ନମ୍ବର 11, ଶୁଣିବାର ଅଭ୍ୟାସ କରନ୍ତୁ। ଅନ୍ୟର କଥା ଶୁଣନ୍ତୁ, ସବୁବେଳେ ନିଜ କଥା କୁହନ୍ତୁ ନାହିଁ। ଅଧିକ କହିବା ଅପେକ୍ଷା ଅଧିକ ଶୁଣିବା ଲାଭକାରୀ ହୋଇଥାଏ। ଯେଉଁ ବ୍ୟକ୍ତିର ଶୁଣିବାର କଳା ଥାଏ, ସେ ଅନ୍ୟମାନଙ୍କ ସହ ଭଲ କଥାବାର୍ତ୍ତା ହେବାରେ ସବୁବେଳେ ସଫଳ ହୋଇଥାନ୍ତି। କଥାକୁ ଭଲ ଭାବେ ଶୁଣି ଓ ବୁଝିବା ପରେ କହିଲେ ଜୀବନରେ ସଫଳ ହେବା ସହଜ ହୋଇଯାଏ। ଭଲ ଶ୍ରୋତା ହେବା ଆପଣଙ୍କୁ ଅନ୍ୟର ଆଖିରେ ଦୁନିଆ ଦେଖିବା ପାଇଁ ଏକ ସୁଯୋଗ ଦେଇଥାଏ। ଏହା ଆପଣଙ୍କ ବୁଦ୍ଧି ଓ ସହାନୁଭୂତି କ୍ଷମତାକୁ ବଢ଼େଇଥାଏ। ନମ୍ବର 12, ନିଜର ପ୍ରଶଂସା ନିଜେ କରନ୍ତୁ ନାହିଁ। ଯଦି ଆପଣ କିଛି ଭଲ କରିଛନ୍ତି ତ ନିଜେ ନିଜର ପ୍ରଶଂସା କରନ୍ତୁ ନାହିଁ। କାହିଁକିନା ପ୍ରଶଂସା ସବୁବେଳେ ଅନ୍ୟର କରିବା ଭଲ ହୋଇଥାଏ। ଯଦି ଆପଣ ନିଜେ ନିଜର ପ୍ରଶଂସା କରିବେ ତ ଲୋକଙ୍କ ନଜରରେ ଆପଣଙ୍କ ଛବି ଫିକା ପଡ଼ିଯିବ, ଅର୍ଥାତ୍ ଲୋକେ ଆପଣଙ୍କୁ ସିଧା ସିଧା ଅଣଦେଖା କରି ଚାଲିବେ। ଏଥିପାଇଁ ନିଜର ପ୍ରଶଂସା କରିବାରୁ ବଞ୍ଚିତ ହେବା ଉଚିତ। ନମ୍ବର 13, କାହା ପାଇଁ ସବୁବେଳେ ଉପସ୍ଥିତ ରୁହନ୍ତୁ ନାହିଁ। ଅଧିକାଂଶ ଦେଖିବାକୁ ମିଳିଥାଏ କି କେହି ଯଦି କାହାର ସାହାଯ୍ୟ କରିଥାଏ ତ ସେହି ବ୍ୟକ୍ତିକୁ ବାରମ୍ବାର କୌଣସି ନା କୌଣସି କାମ ପାଇଁ ସବୁବେଳେ କହିଥାଏ। କାହିଁକି ନା ଯଦି ଆପଣ ଏମିତି ହିଁ ସମସ୍ତଙ୍କ ପାଇଁ ସବୁବେଳେ ଉପସ୍ଥିତ ରହିବେ ତ ସେ କେବଳ ଆପଣଙ୍କ ବ୍ୟବହାର ହିଁ କରିବେ ଓ ଆପଣଙ୍କ ମହତ୍ତ୍ୱ କମ୍ ହୋଇଯିବ। ନମ୍ବର 14, ନିଜେ ଦେଇଥିବା ବଚନକୁ ପୂରଣ କରନ୍ତୁ। ଯେବେ ଆପଣ କାହାକୁ କୌଣସି ଜିନିଷ ପାଇଁ ବଚନ ଦେଇଛନ୍ତି ତ ତାହାକୁ ଅବଶ୍ୟ ପୂରଣ କରନ୍ତୁ। ନଚେତ୍ ଲୋକେ ଆପଣଙ୍କୁ ଧୋକେବାଜ ବୋଲି ଭାବିବେ ଓ ତାଙ୍କ ସାମ୍ନାରେ ଆପଣଙ୍କର ଭ୍ୟାଲୁ ବା ମହତ୍ତ୍ୱ ଶେଷ ହୋଇଯିବ। ଏହାଠାରୁ ଭଲ ଅଧିକ ବଚନ ନ ଦେବା। ଆଉ ଯଦି ବଚନ ଦେଉଛନ୍ତି ତ ଏମିତି ବଚନ ଦିଅନ୍ତୁ ଯାହା ସହଜରେ ପୂରଣ କରିପାରିବେ। ବ୍ୟର୍ଥରେ କାହାକୁ ଆଶା ଦିଅନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଆପଣଙ୍କ ବିପରୀତ ହୋଇଯିବ। ନମ୍ବର 15, ଧନୀ ହୁଅନ୍ତୁ। ଆପଣ ଏଇ କଥା ଶୁଣିଥିବେ ଯେ ଯେବେ ପାଖରେ ଧନ ଥାଏ, ସେତେବେଳେ ଶତ୍ରୁ ମଧ୍ୟ ମିତ୍ର ହୋଇଯାଏ। ଆଜିର ସମୟରେ ସିଏ ରାଜା ହୋଇଥାଏ ଯାହା ପାଖରେ ଟଙ୍କା ଥାଏ। ତ ଟଙ୍କା ରୋଜଗାର କରନ୍ତୁ ଓ ଧନୀ ହୋଇଯାଆନ୍ତୁ। କାହିଁକି ନା ଯେବେ ଆପଣ ଧନୀ ହୋଇଯାଆନ୍ତି ତ ଲୋକେ ଆପଣଙ୍କୁ ଏକ ଆଶାର ନଜରରେ ଦେଖିବାକୁ ଲାଗନ୍ତି ଓ ଆପଣଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ବଢ଼ିଯାଇଥାଏ। ଏଥିପାଇଁ ଧନୀ ହୁଅନ୍ତୁ ଓ ନିଜର ମହତ୍ତ୍ୱ ବଢ଼ାନ୍ତୁ, ନିଜର ସମ୍ମାନ ବଢ଼ାନ୍ତୁ। ଏହା ଥିଲା 15ଟି ଉପାୟ ଯେଉଁଥିରେ ଆପଣ ଆପଣଙ୍କ ଭ୍ୟାଲୁ ବା ସମ୍ମାନ ବଢ଼ାଇ ଲୋକଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।